ହକି ବିଶ୍ୱକପ୍ର ଉଦ୍ଘାଟନୀ ପର୍ବକୁ ସାଧାରଣ ଲୋକମାନେ କିପରି ଦେଖିପାରିବେ, ସେଥିପାଇଁ ବ୍ୟବସ୍ଥା କରୁଛି ସିଏମ୍ସି। ବିଶ୍ୱକପ୍ ଟ୍ରଫି ସହର ଭିତରେ ବୁଲିବା ପାଇଁ ମଧ୍ୟ ଖସଡ଼ା ପ୍ରସ୍ତୁତ ହୋଇଛି। ତେଣେ ବାରବାଟୀ ଷ୍ଟାଡିୟମକୁ ପ୍ରାୟ 40,000 ଦର୍ଶକ ଆସିବେ। ତେଣୁ ପାର୍କିଂ ପ୍ଲେସ୍ ପ୍ରସ୍ତୁତ କରାଯାଉଛି। ଏହା ଭିତରେ ରିଙ୍ଗ ରୋଡର ସୌନ୍ଦର୍ଯ୍ୟକରଣ କାମ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଛି।
ହକି ବିଶ୍ୱକପ୍ର ଉଦ୍ଘାଟନୀ ଉତ୍ସବ ପାଇଁ ବାରବାଟୀ ଷ୍ଟାଡିୟମକୁ ପ୍ରାୟ 40,000 ସଂଖ୍ୟାରେ ଦର୍ଶକ ଆସିବେ। ତେଣୁ କିଲା ପଡ଼ିଆରେ ଏବେ ଚାଲିଛି ବ୍ୟାପକ ପ୍ରସ୍ତୁତି। ବ୍ୟାରିକେଡ୍ ନିର୍ମାଣ ପ୍ରାୟତଃ ସରିଲାଣି। ଉଦ୍ଘାଟନୀ ଉତ୍ସବର ସିଧା ପ୍ରସାରଣ ଦେଖିବା ପାଇଁ ଷ୍ଟାଡିୟମ ବାହାରେ ମଧ୍ୟ ବିଶେଷ ଆୟୋଜନ କରାଯାଉଛି। ଏହାବାଦ କଟକ ସହରର ସମସ୍ତ ୱାର୍ଡ ଏବଂ 16ଟି ଜନଗହଳିପୂର୍ଣ୍ଣ ସ୍ଥାନରେ ଏଲଇଡ଼ି ସ୍କ୍ରିନ୍ ଲାଗିବ, ଯାହା ମାଧ୍ୟମରେ ସାଧାରଣ ଲୋକେ ଉଦ୍ଘାଟନୀ ପର୍ବର ମଜା ନେଇପାରିବେ।
ସବୁ ୱାର୍ଡ ଲେଭେଲରେ ବି ଯଦି ଆମେ ସମସ୍ତଙ୍କୁ ଗୋଟେ ଗ୍ୟାଦରିଂ କରିକି ଦେଖାଇ ପାରିବୁ, ଲୋକ people will be participating in the entire celebrations. Next is ଆମର ଟ୍ରଫି ଟୁର୍ ବି କରିବାର ଅଛି। ଏବେ ଟ୍ରଫି ରାଜ୍ୟ ସବୁ କେତେଟା ରାଜ୍ୟ ବୁଲିକି ଆମକୁ ପୁରା ରିଟର୍ନ ଆସିଛି। ରିଟର୍ନ ଆସିଲା ପରେ ସବୁ ଜିଲ୍ଲା ବୁଲୁଛନ୍ତି। ତ ଲାଷ୍ଟକୁ ଆମକୁ 11th ତାରିଖକୁ ଆମକୁ ପହଞ୍ଚିବ, 10th ୟା 11th, ସେ ସ୍କେଡ୍ୟୁଲ୍ ଆମେ ଫାଇନାଲାଇଜ୍ କରୁଛୁ। କଲା ପରେ ଟ୍ରଫି ବି ଆମର ସହରରେ ବୁଲିବାର ଅଛି। ସେଇଟା ବି ଆମେ ଆଇକନିକ୍ ଲୋକେସନ୍ ସବୁ ଜାଗାରେ ଆମେ ବୁଲାଇକି ଫାଇନାଲି ଆମେ ଷ୍ଟାଡିୟମକୁ ନେଇକି ଯିବୁ।
ବିଶ୍ୱକପ୍ ପାଇଁ କଟକ ସହରର ସୌନ୍ଦର୍ଯ୍ୟକରଣ କାମକୁ ତ୍ୱରାନ୍ୱିତ କରାଯାଇଛି। ରିଙ୍ଗ ରୋଡ ସୌନ୍ଦର୍ଯ୍ୟକରଣ କାମରେ ଶିଳ୍ପୀମାନେ ଶେଷ ସ୍ପର୍ଶ ଦେଉଛନ୍ତି। ରୋଡ ଡିଭାଇଡର ଠାରୁ ଆରମ୍ଭ କରି ସାଇଡ୍ ୱାଲ୍ ପର୍ଯ୍ୟନ୍ତ ସବୁକିଛିର ନବୀକରଣ କରାଯାଉଛି, ଯାହାକୁ ନେଇ କଟକ ବାସିନ୍ଦା ଖୁସି ପ୍ରକଟ କରିଛନ୍ତି। କିନ୍ତୁ ବୁଦ୍ଧିଜୀବୀମାନଙ୍କ ମତରେ ଏଭଳି ସୌନ୍ଦର୍ଯ୍ୟକରଣ କାମ ପ୍ରତ୍ୟେକ ବର୍ଷ ହେବା ଆବଶ୍ୟକ, ଯାହାଦ୍ୱାରା କଟକ ସହର ଏକ ଭିନ୍ନ ପରିଚୟ ପାଇପାରିବ।
କଟକକୁ ଏକ ନୂଆ ଧରଣର କିଛି ବନେଇବାକୁ ଚେଷ୍ଟା ହେଉଛି, ତାର ଉନ୍ନତି କରାଯାଉଛି। ଆମର ହଜାର ବର୍ଷର ସହର, ଏଠିକି ଯେମିତି ଟୁରିଷ୍ଟ ଆମର ଆଗକୁ ଆସିବେ, ଯେଉଁଟାକି କଟକ ପାଇଁ ବହୁତ ଭଲ ହେବ, ନୂଆ କଟକକୁ ଗଢ଼ା ହେଉଛି।
ବିଶ୍ୱକପ୍ ହକି ସମୟରେ ଯେଉଁ କାର୍ଯ୍ୟକ୍ରମ ହେଉଛି ତାହା ସ୍ୱାଗତ ଯୋଗ୍ୟ। ଯଦି ଏ କାର୍ଯ୍ୟକ୍ରମ ଅସ୍ଥାୟୀ ଭାବେ ଅଳ୍ପ ଦିନ ପାଇଁ ନ ହେଇକି ଟିକେ ଟିକେ ସବୁବେଳେ ବର୍ଷ ସାରା ଲାଗି ରହନ୍ତା, ତାହେଲେ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଆହୁରି ବ୍ୟାପକ ହୁଅନ୍ତା।
ଶିଖରପୁର ଠାରୁ ସତୀଚୌରା ପର୍ଯ୍ୟନ୍ତ ରିଙ୍ଗ ରୋଡର ନବୀକରଣ ପାଇଁ ଏକ ବୃହତ ଅର୍ଥରାଶି ଖର୍ଚ୍ଚ ହେଉଛି। ତେଣୁ ବିଶ୍ୱକପ୍ ପରେ ସେସବୁ ଯେମିତି ସୁରକ୍ଷିତ ହୋଇ ରହିବ, ପ୍ରଶାସନ ସେ ଦିଗରେ ଅଧିକ ଯତ୍ନବାନ ହେବା ଆବଶ୍ୟକ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତି ଓ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।